ପିଲାଦିନୁ ଖରାଦିନେ ଯେତେବେଳେ ପାଲା ହୁଏ, ଆମେ ସବୁ ଘରୁ ଲୁଚିକି ଯାଇ ରାତିରେ ଯାଇ ସବୁ ପାଲା ଦେଖୁ, ରାତି 1 2ଟା ପର୍ଯ୍ୟନ୍ତ। ଆଉ ଆସିକି ପୁଣି ଲୁଚିକି ଆସିକି ଶୋଇପଡ଼ିଥାଉ। ସୋ ପାଲା ଆଉ ଯାତ୍ରା ଏଇଟା ପିଲାଦିନ ଆମର ବହୁତ ପ୍ରଭାବ ପକେଇଛି ଆମର। ଯେତେବେଳେ ବଡ଼ ହେଲି, ଜାଣିପାରିଲି କାହିଁକି ପାଲାଟାର ମାହାତ୍ମ୍ୟଟା କାହିଁକି। ଆମର ଯେଉଁ ବେଦ ବେଦାନ୍ତର କି ପୁରାଣର ଯେଉଁ ଜ୍ଞାନ ଗୁଡ଼ାକ, ତାକୁ ସାଧାରଣ ଲୋକଙ୍କୁ ବୁଝେଇବା ପାଇଁ କେହି ମିଳୁନଥିଲେ। ଯେଉଁମାନେ ପଣ୍ଡିତମାନେ, ଯେଉଁମାନେ ଦିଅନ୍ତି ଭାଷଣ ଫାଷଣ ଦିଅନ୍ତି କି ପଢ଼ାନ୍ତି, ବହୁତ କମ୍ ଲୋକ ଯାଆନ୍ତି। କିନ୍ତୁ ପାଲା ସାଧାରଣ ଭାଷାରେ ନୃତ୍ୟ, ଗୀତ ଆଉ କମେଡ଼ି, ଏଇ ତିନିଟା ମାଧ୍ୟମରେ ଲୋକଙ୍କୁ ଏଇ ଯେଉଁ ଜ୍ଞାନ ଗୁଡ଼ାକ ଯେଉଁ ଶିଖେଇ ଦିଆଯାଇପାରେ, ଆଉ କୌଣସି ମିଡ଼ିୟମରେ ସେଇଟା ହେଇପାରିବନି ଏତେ ସହଜରେ ସାଧାରଣ ଲୋକ, ବହୁତ ବହୁତ ଲୋକଙ୍କୁ। ସେଇଥିପାଇଁ ପାଲାଟା ନିହାତି ଦରକାର। ପାଲା ମାଧ୍ୟମରେ ଖାଲି ଆମର ଯେ ବେଦ ବେଦାନ୍ତର ଜ୍ଞାନ ତ ଦେଇହେବନି, ଅନ୍ୟ ଜ୍ଞାନ ବି ଦେଇହେବ, ବୈଜ୍ଞାନିକ ଜ୍ଞାନ ବି ଦେଇହେବ, ଗଣିତ ଜ୍ଞାନ ବି ଦେଇହେବ। ଏଇ ଯେଉଁ କମ୍ବିନେସନ୍ ଯେଉଁଟା ଆମର ଯେଉଁ ନୃତ୍ୟ ଆଉ ସଙ୍ଗୀତ ଆଉ କମେଡ଼ି, ଏଇ ତିନିଟା ଯଦି ମିଶେଇକିରି କରିହେବ, ଯେକୌଣସି ଜ୍ଞାନ ଲୋକଙ୍କୁ ଦେଇହେବ, ପିଲାମାନଙ୍କୁ ପର୍ଟିକୁଲାର, କାରଣ ପିଲାମାନଙ୍କ ମନଟା ଟିକେ ଧରିବାଟା ମୁସ୍କିଲ। ସୋ ମୁଁ ଭାବୁଛି ପାଲାଟାକୁ ବହୁତ ୟୁଜ୍ କରିହେବ ଅନେକ ଅନେକ ଜ୍ଞାନ। ଆମେ ତ ରାମାୟଣ ମହାଭାରତ ପଢ଼ୁନଥିଲୁ, ସମୟ ବି ହେଉନଥିଲା ସ୍କୁଲର ଏତେ ପଢ଼ାପଢ଼ି, କିନ୍ତୁ ପାଲାରୁ ଆମେ ସେ ସବୁ ଶୁଣିଛୁ। ପାଲାର ସେଇ ଯେଉଁଗୁଡ଼ା ମନେ ଅଛି ଏପର୍ଯ୍ୟନ୍ତ ବି ସବୁ। ସୋ ଏ ଯେଉଁ ପାଲା ମାଧ୍ୟମରେ ଯେଉଁ ଜ୍ଞାନଟା ଆସୁଛି, ସେଇଟା ସବୁ ସମୟ ପାଇଁ, ସେଇଟା କେବେ ମନରୁ ଭୁଲି ହେବନି। ମୁଁ ଏବେ ଏଇ ବାଲି ଯାଇଥିଲି, ଇଣ୍ଡୋନେସିଆର ବାଲି। ଆମର ତ ବାଲିଯାତ୍ରା ହୁଏ, ମୁଁ ଶୁଣିଛି ପିଲାଦିନୁ। ଆମ ଓଡ଼ିଆ ସାଧବମାନେ ଯାଇ ସେଠି ବାଲି ଯାଉଥିଲେ। ସେଠି ଦେଖିଲି, ସେଠି ବି ପାଲା ହେଉଛି। ମାନେ ରାମଲୀଳାଟା, ପୁରା ରାମାୟଣଟା 2 ଘଣ୍ଟାର ପାଲାରେ ସେମାନେ କରିଦେଲେ। ଆଚ୍ଛା, ଏମାନେ ଶିଖିଲେ କେମିତି ଏ ମାଧ୍ୟମଟା? ନିଶ୍ଚୟ ଆମର ସେ ପୂର୍ବ ଓଡ଼ିଆ ସାଧୁମାନେ ଯାଇଛନ୍ତି, ସେମାନେ ଆମ ସଂସ୍କୃତିକୁ ନେଇ ସେଇଠି ସେମାନେ ବଢ଼େଇଛନ୍ତି। ସୋ ପାଲାଟା ସବୁଆଡ଼େ, ସେଇ ଜିନିଷଟା ପୁଣି ଆରମ୍ଭ କରିପାରେ ଏଠି। ଆଉ ସେଇ ପାଲାରେ ମୁଁ ଦେଖିଲି ସେଠି ରାମଲୀଳାଟା 2 ଘଣ୍ଟାର, ମାନେ ହଜାର ହଜାର ଟୁରିଷ୍ଟ ସବୁ ଆସି ଦେଖୁଛନ୍ତି, ଖୁବ୍ ଆନନ୍ଦ ପାଉଛନ୍ତି। ସେଇଟାକୁ ଯଦି ଆମେ କରିପାରିବା ସେଇଭଳିଆ, ଏଠି ଯେତେ ଟୁରିଷ୍ଟ ଆସୁଛନ୍ତି ଓଡ଼ିଶାକୁ, ସେମାନେ ତାଙ୍କର ଗୋଟେ ପ୍ରୋଗ୍ରାମ୍ ହେବ ଘଣ୍ଟେ 2 ଘଣ୍ଟା, ସେ ପାଲା ଦେଖିବେ। କିନ୍ତୁ ମୁଁ କହୁଛି ଲେସ୍ ଗୋଟାଏ ପାଲା ଗ୍ରାମ କରିବା, ଏଇ ପୁରୀ, କୋଣାର୍କ, ଭୁବନେଶ୍ୱର, ଏଇ ଟ୍ରାଙ୍ଗେଲ୍ ଭିତରେ ଗୋଟେ ପାଲା ଗ୍ରାମ କରିବା। ଯେତେ ସବୁ ଟୁରିଷ୍ଟ ଆସୁଛନ୍ତି ବାହାରୁ, ମାନେ ଇଣ୍ଡିଆରୁ ଆଉ ବାହାରୁ, ଫରେନ୍ରୁ ବି, ସେମାନେ ଟିକେ ଏନ୍ଜୟ କରନ୍ତୁ, ବୁଝନ୍ତୁ ନ ବୁଝନ୍ତୁ, ଏନ୍ଜୟ ତ କରିବେ। ଏଣ୍ଟରଟେନମେଣ୍ଟ ଏଇଟା, because it has lot of comedy, lot of music, lot of dancing. ସେଇଟା ଭଲ ହେଇପାରିବ ଆଉ ବହୁତ ସଫଳ ହେବ। ଏଇଟା ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ୍ ବି ହେବ, କାରଣ ଟୁରିଷ୍ଟ ମାନେ ଖାଲି ମନ୍ଦିର ଫନ୍ଦିର ଦେଖିକି କ'ଣ କରିବେ? ତାପରେ ଆମ ସଂସ୍କୃତିଟା ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କଲଚର